କିଛି ନାହିଁ, ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏତେ ଦିନର ଗ୍ୟାପ୍ ପରେ ପୁଣି କାରଖାନା ଆଉଥରେ ଖୋଲି ପାରିଛି। ମୁଁ ବାରମ୍ବାର କହି ଆସିଛି କାରଖାନା କେବେ ବନ୍ଦ କରିବିନି। ତ ବହୁତ ଖୁସି କି ଫାଇନାଲି ଆଉଥରେ ଓପନ୍ କରିଛି ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିବାର ଗୋଟେ ଲାଇନ୍ ଆଉଥରେ ଷ୍ଟାର୍ଟ କରିଛି। ବହୁତ ଖୁସି।
ଯେ ବନ୍ଦ ହେଇଯାଇଥିଲା, ତା ପଛରେ କ'ଣ କାରଣ ଥିଲା?
ତା ପଛରେ କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କାରଣ। ତାପରେ କାମରେ ବି ମୁଁ ମଧ୍ୟ ବ୍ୟସ୍ତ ଥିଲି। ପ୍ଲସ୍ କାରଣ ମୋତେ କ'ଣ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି କାରଣ କ'ଣ ଥିଲା। ଆଜି ଯାଏଁ ମୁଁ ଜାଣିପାରୁନଥିଲି କିଏ ଆଉ କାରଣ କ'ଣ। ତ ଠିକ୍ ଅଛି, ଏଥର ଫୁଲ୍ ଫ୍ଲେଜେଡ଼ଲି ଆଉ ଥରେ ଷ୍ଟାର୍ଟ କରିଛି। ଆଉ I Hope କି ଏଇ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଓଡ଼ିଶାର ସବୁ ଫିଲ୍ଡରେ ମହିଳାମାନେ ଆଗକୁ ବଢ଼ିପାରିବେ ଆଉ କିଛି ପ୍ରୋବ୍ଲେମ୍ ନ ହଉ ଆଗକୁ।
ଆଚ୍ଛା, ରାଜନୀତିରେ ଯୋଗ ଯେଉଁ ଦେଲେ ଆପଣ, ସେଥିପାଇଁ ଆପଣ ଟିକେ ବର୍ତ୍ତମାନ ଯଦି ନ ଯୋଗ ଦେଇଥାନ୍ତେ ଟିକେ ଜଲ୍ଦି ଖୋଲିଥାନ୍ତା କି?
ଆଜ୍ଞା?
ରାଜନୀତିରେ ଯେଉଁ ଯୋଗ ଦେଲେ, ସେଇ ଟାଇମ୍ଟା ଗ୍ୟାପ୍ ହେଇଗଲା କି?
ନା, ରାଜନୀତିରେ ଯୋଗ ଦେବା ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ଖୋଲିଲି ରାମ ମନ୍ଦିର ପାଖରେ, ମୋର ବନ୍ଦ କରାହେଇଥିଲା। ତାର ରିଜନ୍ ମଧ୍ୟ ଆପଣମାନେ ଜାଣିଛନ୍ତି। ସେସବୁ ଡିସ୍କସ୍ କରି କିଛି ଫାଇଦା ନାହିଁ। ଗୋଟେ ନୂଆ ୱେରେ ମୁଁ କାରଖାନା ଷ୍ଟାର୍ଟ କରିଛି, ଖୁସିରେ ଷ୍ଟାର୍ଟ କରିଛି, ମହିଳାମାନଙ୍କ ପାଇଁ ଷ୍ଟାର୍ଟ କରିଛି। ତ ବହୁତ ଖୁସି ଆଣ୍ଡ ପଜିଟିଭଲି ଆକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି।
ଦୁଇଟା ଯାକ କେମିତି ମ୍ୟାନେଜ୍ କରିବେ, ରାଜନୀତି ପ୍ଲସ୍ କାରଖାନା?
ଦେଖନ୍ତୁ, ଲାଇଫରେ ମଲ୍ଟିପଲ୍ ଜିନିଷ ମହିଳାମାନେ ହିଁ ସମ୍ଭାଳି ପାରନ୍ତି, ଆଉ କାହିଁକି ନୁହଁ? ରାଜନୀତି ସହିତ ବିଜନେସ୍ ବି ଜରୁରୀ, ତ ଚାଲିବ।
ଆଚ୍ଛା, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, କ'ଣ ସ୍ପେଶାଲ?
ଆଜି ହେଉଛି ସଂକ୍ରାନ୍ତି। ଆଜି ସ୍ପେଶାଲ ଆମର କାଜୁ ମଗଜ ପେଷ୍ଟରେ ତରକାରୀ ହେଇଛି, ବେସନ ପୋଟଳ ତରକାରୀ ହେଇଛି, ଭାତ, ଡାଲମା ଆଉ ଛଚିନ୍ଦ୍ରା ଆଳୁ ଭଜା, ମିଠା ଖୁଡ଼ା।
ଯେମିତିକି ଆପଣ କମ୍ ବ୍ୟାକ୍ କରିଛନ୍ତି, ତ ଯେତେବେଳେ କମ୍ ବ୍ୟାକ୍ କରନ୍ତି ବହୁତ ସାରା ପୁଣି ଥରେ ଜୋସ୍ରେ, ଡବଲ୍ ଜୋସ୍ ନେଇକି ଆସନ୍ତି। ଏଥର ନୂଆ କ'ଣ ରହିଛି?
କହିଲେ ନା, ଏଥର ବାରମ୍ବାର ଓଡ଼ିଆ ଅସ୍ମିତା କଥା ଥ୍ରୁ ଆଉଟ୍ ଆପଣମାନେ ଶୁଣୁଛନ୍ତି, ତ ଓଡ଼ିଆ ଖାଇବା କଥା କାହିଁ ଆମେ ପଛରେ ଭୁଲିଯିବା? ତ ଓଡ଼ିଆ ଖାଇବାକୁ ଆଉ ଟିକେ କେମିତି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚେଇ ପାରିବା। ହଁ, ଭଲେ ଆମକୁ କହିବେ ରୋଡ଼ ସାଇଡ଼୍ରେ ବିକ୍ରି କରୁଛନ୍ତି, ଭଲେ ରୋଡ଼ ସାଇଡ଼୍ କୁହନ୍ତୁ ପଛେ, ଆମେ ଲୋକମାନଙ୍କ ପାଖକୁ ରୋଡ଼ ସାଇଡ଼୍ରେ କମ୍ ମୂଲ୍ୟରେ ଖାଇବା ପହଞ୍ଚେଇ ପାରୁଛୁ। ତ ସେଇ ହିସାବରେ ଆଗକୁ ବଢ଼ିକି ଆଉ ଟିକେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ମୁଁ ଓଡ଼ିଆ ଖାଇବାକୁ, ଓଡ଼ିଆ ପିଠାପଣାକୁ, କି ଏଇଟା କେତେ ହେଲ୍ଦି ଆଉ କେତେ ସୁରୁଖୁରୁରେ ତିଆରି ହେଇପାରେ। ଅନନେସେସରିଲି ଏତେ ଚାର୍ଜ କରିକି ଯେଉଁ ବିକ୍ରି ହେଉଛି, ପୋଡ଼ ପିଠାଠୁ ଆରମ୍ଭ କରିକି ବହୁତ କିଛି ଜିନିଷ, ତ ସେସବୁ ରିପ୍ରେଜେଣ୍ଟ କରିବା। ନାଇଟ୍ରୋଜେନିୟସ୍ ଯେଉଁ ଧୂଆଁ ବାଲା ଡେଜର୍ଟ ଆଇଟମ୍ ଗୁଡ଼ା ଆମ ଓଡ଼ିଆର ଅଛି, ସେଗୁଡ଼ା ବି ଧୀରେ ଧୀରେ ରିପ୍ରେଜେଣ୍ଟ କରିବି ଆଉ।
ମ୍ୟାଡ଼ାମ୍, ଏଇ ଜାଗାରେ ପୂର୍ବରୁ ବିଏମସି ଆପଣଙ୍କୁ ଫାଇନ୍ ଆଦାୟ କରିଥିଲା, ତ ପୁଣି ସେଇ ଜାଗାରେ ଆପଣ ନୋଟିସ୍ ଆଉ ଆସିବ ବୋଲି ଆପଣ
ଏଇ ଜିନିଷ ଆଉ କ'ଣ କହିବି? ମୁଁ ବହୁତ ମୋ ଜାଗାରେ, ମାନେ ମୁଁ ଯେଉଁଠି ପକାଉଥିଲି, ମୁଁ ଉଠିଲା ପରେ ବୋଧେ ସେଠି ଆଉ ଜଣେ ମହିଳା, ତାଙ୍କୁ ମୁଁ ସପୋର୍ଟ କରିଥିଲି। ହାଲାକି ସେ ମହିଳା ସେଠି ପୁରା ଟେବୁଲ୍ ଚେୟାର ପକେଇକି ଥ୍ରୁ ଆଉଟ୍ ଇଲେକ୍ସନ୍ ପଳେଇଲା, ଇଲେକ୍ସନ୍ ସରିଗଲା, ଆଉ ନୂଆ ସରକାର ଆସିଗଲା, ଏବେ ବି ପକେଇଛନ୍ତି। ତ କିଛି ନାହିଁ, ବେସିକ୍ ଲାଇସେନ୍ସ ଥିଲେ କାହିଁକି କିଏ କାହିଁ ପ୍ରୋବ୍ଲେମ୍ କରିବ? ତ ସେ ଯେଉଁ ପ୍ରୋବ୍ଲେମ୍ ମୋ ପାଇଁ ହେଇଥିଲା, ମୁଁ ଆଜି ଯାଏଁ କୋଶ୍ଚିନ୍ ପଚାରୁଛି କି କ'ଣ ପାଇଁ ହେଇଥିଲା। ତ ଛାଡ଼ନ୍ତୁ ସେସବୁ କଥା, ଏବେ ଫୋକସ୍ କରିବା ଆଣ୍ଡ I Hope ସବୁ ପଜିଟିଭ୍ ହଉ, କିଛି ପ୍ରୋବ୍ଲେମ୍ ନ ହଉ।
ମ୍ୟାଡ଼ାମ୍, କେଉଁ ଜାଗାରେ ବର୍ତ୍ତମାନ ଯେଉଁମାନେ ଆସିବେ ଖାଇବାକୁ, ଲୋକେସନଟା ଆପଣଙ୍କର କ'ଣ?
ଯେଉଁଠି ଆମେ ପ୍ରଥମେ ଦେଖା ହେଇଥିଲେ, ନିୟର ଆଇଜି ପାର୍କ। ସମସ୍ତେ ଆସନ୍ତୁ, ଓଡ଼ିଆ ଖାଇବା ଖାଆନ୍ତୁ, ଟେଷ୍ଟ କରନ୍ତୁ, ବ୍ଲେସିଂ ଦିଅନ୍ତୁ। ବହୁତ ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ କି ମୋତେ ଥ୍ରୁ ଆଉଟ୍ ଏ ଜର୍ଣ୍ଣିରେ ସମସ୍ତେ ସପୋର୍ଟ କରିଛନ୍ତି, ଆଗକୁ ବଢ଼େଇଛନ୍ତି। ବାରମ୍ବାର ଡେଲି ମେସେଜ୍ କରୁଛନ୍ତି, ଦିଦି କାରଖାନା କେବେ ଖୋଲିବ? ସୋ ଫାଇନାଲି ଖୋଲିଲା, ଆସନ୍ତୁ, ଖାଇକି ଯାଆନ୍ତୁ।
ଏତେ ସବୁ ଷ୍ଟ୍ରଗଲ୍ ଫେସ୍ କଲା ପରେ, କାରଖାନା ଆରମ୍ଭ ଦିନଠାରୁ ଷ୍ଟ୍ରଗଲ୍ ଫେସ୍ କଲା, ବର୍ତ୍ତମାନ ମାଇଣ୍ଡସେଟ୍ କେତେ ଷ୍ଟ୍ରଙ୍ଗ ହେଇଯାଇଛି?
ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣମାନେ ଦେଖୁଥିବେ ବଡ଼ା ପାଓ ଗର୍ଲ ଦିଲ୍ଲୀର। ମୁଁ ଯେଉଁ ଟାଇମ୍ରେ ଲୋକ ମୋତେ ଜାଣିଲେ, ସେତେବେଳେ ସେ ଝିଅଟାକୁ ବି ଜାଣିଥିଲେ। ଫର୍କ ଏତିକି ହେଲା କି ତାକୁ କିଛି ଏତେ ପ୍ରୋବ୍ଲେମ୍ ହେଇନଥିଲା। ଯାହା ବି ପ୍ରୋବ୍ଲେମ୍ ହେଲା ବୁଝିପାରିଥିଲେ, ଲୋକ ବି ବୁଝିପାରିଥିଲେ, ସପୋର୍ଟ ବି କରିଥିଲେ। ତ I Hope ଏଠି ବି ଲୋକମାନେ ବୁଝନ୍ତୁ, କିଛି ପ୍ରୋବ୍ଲେମ୍ ଆଗକୁ ନ ହଉ। ସୋ ଷ୍ଟ୍ରଗଲ୍ ତ ଚାଲିଥିବ, life is all about struggle. ଆଉ ମୁଁ ବାରମ୍ବାର କହି ଚାଲୁଛି, ଯେତେ ଥର ମୋତେ ପ୍ରୋବ୍ଲେମ୍ ହେଲେ ମୁଁ ଆଉ ଥରେ ଉଠିକି ଆସେ। ସୋ କାରଖାନା is open now.
Madam, ଆପଣ ଅର୍ଡ଼ର ସିଷ୍ଟମ୍ ମଧ୍ୟ ରଖିଛନ୍ତି, ହୋମ୍ ଡେଲିଭରି ମଧ୍ୟ ରଖିଛନ୍ତି, କେମିତି କ'ଣ ପ୍ରୋସେସ୍ ରହିବ?
ଆଜ୍ଞା, ଜୋମାଟୋ ସ୍ୱିଗିରେ କାରଖାନା ଏବଂ ଆମନ୍ତ୍ରଣ କିଚେନ୍ ଦୁଇଟା ଯାକ ଓପନ୍ ଅଛି। ଆପଣ ଅର୍ଡ଼ର କରିପାରିବେ। ରାତି 24/7 ଓପନ୍ ରହୁଛି ସେଟା। କଲେଜ ମାନଙ୍କ ଛୁଆମାନଙ୍କ ପାଇଁ ବି ରାତିରେ ଡେଲିଭରି ସିଷ୍ଟମ୍ ଅଛି। କର୍ପୋରେଟ୍ ଅଫିସେସ୍ ମଧ୍ୟ ଆମେ ଅର୍ଡ଼ର ନେଉଛୁ, ବାହାଘର, ବ୍ରତଘର ଯାହା ବି ହେଉଛି। 7064186430 ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ ୟା ଜୋମାଟୋ ସ୍ୱିଗିରେ ଅର୍ଡ଼ର କରିପାରିବେ।